ମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଝିଅ ବାରମ୍ବାର କହୁଥିଲେ ଚିକେନ ପକୋଡ଼ା ଖାଇବେ, ସେଥିପାଇଁ ଆଜି ଆମେ ଚିକେନ ଆଣିବା ପାଇଁ ଯାଉଛେ। ଆଉ ଏବେ ଆସି ପହଞ୍ଚି ଯାଇଛି ଚିକେନ ଦୋକାନ ପାଖରେ। चिकन क्या रेट है भाई? खाली सीना वाला चाहिए, मिलेगा? खाली सीना वाला, मांस वाला खाली दे दो किलो, 1 किलो, 1 किलो। ଚାଲ, ଆସିଗଲା ଚିକେନ। ଏଇଟା ଦେଖିପାରୁଥିବେ ଆମ କମ୍ପାନୀ। ସନ୍ଧ୍ୟା ହେଇଗଲା ପହଞ୍ଚିତେ ପହଞ୍ଚିତେ। ଏଇଟା ଆମର ରୁମ୍। ଦେଖିପାରୁଥିବେ, ଚିକେନ ନେଇକି ରୁମରେ ପହଞ୍ଚିଗଲେ। ପ୍ରଭାତୀ ଚିକେନକୁ ଭଲ ଭାବରେ ଧୋଇଦେଲେ। ତ ଦେଖିପାରୁଥିବେ, ଚିକେନ ଗୁଡ଼ା ମୁଁ ପୁରା ବଡ଼ ବଡ଼ ପିସ୍ କରି ନେଇ ଆସିଛି, କାରଣ ଏ ପକୋଡ଼ା ବନେଇବା ପାଇଁ ଖାଲି ମାଂସ ବାଲା ପିସ୍ ଦରକାର। ଆଉ ଦୋକାନ ବାଲା ମାନେ ସେମାନେ କାଟି ପାରିବେନି, ତେଣୁକରି ନିଜେ କାଟିବା ପାଇଁ ପଡ଼ିବ ପୁରା ପତଳା ପତଳା କରିକି। ନୂଆ ଷ୍ଟାଇଲରେ ଏଇଟା ଗୋଟେ ପକୋଡ଼ା ତିଆରି ହେବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏମିତି ଛୋଟ ଛୋଟ ପିସ୍ କରି କାଟିନେବେ, ତାପରେ ପୁରା ପତଳା ସାଇଜର କାଟିବେ। ଏଇଭଳିଆ ପତଳା ପତଳା କରି କାଟିବେ। ଯେତେ ପତଳା ହେବ ସେତେ ଭଲ ହେବ। ପୁରା ପତଳା ପତଳା ପିସ୍ କରି କାଟି ନେଇଛି, ଦେଖିପାରୁଥିବେ ଆପଣମାନେ। ପୁରା ଛୋଟ ଛୋଟ ପିସ୍ କରି ପତଳା ପତଳା କରି କାଟି ନେଇଛି। ଏବେ ଗୋଳେଇବା ମସଲା। ତାପରେ ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା ଗୁଣ୍ଡ, ବ୍ଲାକ୍ ପେପର, କିଛି ଖାଇବା ସୋଡ଼ା ଦେଇଦେବା ଅଳ୍ପ ମାତ୍ରାରେ। କେଜି ମାଂସ 2ଟା ଅଣ୍ଡା ଦେଇଦେବା ଆଉ ହାଲକା କର୍ଣ୍ଣଫ୍ଲାୱାର ଦେବା, ଆଉ କିଛି ଅଦା ରସୁଣ ପେଷ୍ଟ ଦେଇଦେବା। ଦେଇଦେବା ଏଥିରେ ସୁନ୍ଦର ଦେଖାଯିବା ପାଇଁ। ତାପରେ ୟାକୁ କିଛି ଟାଇମ୍ ଫ୍ରିଜରେ ରଖିଦେବା ମ୍ୟାରିନେଟ୍ ପାଇଁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତାପରେ ଫ୍ରିଜରେ ରଖିଦେବା କିଛି ଟାଇମ୍ ମ୍ୟାରିନେଟ୍ ପାଇଁ। ପୁରା ଆଇସରେ ରଖିଦେବା, ଜଲ୍ଦି ହେଇଯିବ। ଆଉ ପକୋଡ଼ା ପାଇଁ ସସ୍ ତିଆରି କରିଦେବା। ସେଥିପାଇଁ ମୁଁ କିଛି ଧନିଆ ପତ୍ର ନେଇ ନେଇଛି, ଆଉ ଏଥିରେ କିଛି ବିଲାତି ସିଝେଇ ଆଣିଛି, କିଛି ବିଲାତି ସହିତ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆଉ କିଛି ରସୁଣ, କିଛି ସସ୍ ଦେଇଦେବା, ଟମାଟୋ ସସ୍ ଖଟା ପାଇଁ, ହାଲକା ଖଟା ଲାଗିବ, ଭଲ ଲାଗିବ। କିଛି ଜିରା ଗୁଣ୍ଡ ଦେବା। ଦେଖିପାରୁଥିବେ, ପୁରା ସସ୍ ପୁରା ରେଡି ହେଇଗଲା। ଟେଷ୍ଟ ପୁରା ଜବରଦସ୍ତ ହେଇଛି। କର୍ଣ୍ଣଫ୍ଲାୱାର କମ ଦେଇଥିଲି, କାରଣ ଏଇ ଜିନିଷଟା ଦେଇକି ଆମେ ପକୋଡ଼ା ଛାକିବା। ଦେଖିପାରୁଥିବେ ଜିନିଷଟା ନାଁ ହଉଛି ବ୍ରେଡ କ୍ରାମ୍ପ। ଏ ପାଉଁରୁଟି ଗୁଣ୍ଡରେ ତିଆରି ହୁଏ। ଦେଖିପାରୁଥିବେ, ଏଇଟା ଦେଇକି ବନେଇଲେ ପୁରା ଚିକେନ ପକୋଡ଼ା ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗେ। ଆପଣ ବି ବନେଇକି ଖାଆନ୍ତୁ ଘରେ, ଦେଖିବେ କେମିତି ଟେଷ୍ଟ। ବହୁତ କମ ପଇସାରେ ନିଜେ ବନେଇ ପାରିବେ ଘରେ। ପୁରା ଗୋଟେ ଗୋଟେ ପିସ୍ ଉଠେଇ ଏଥିରେ ଏମିତି ଚାପିଦବା ଗୋଟେ ଗୋଟେ ସବୁ। ଦେଖିପାରୁଥିବେ, ପକୋଡ଼ା ବି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଏଇଭଳିଆ ଥରେ ବନେଇକି ଚିକେନ ପକୋଡ଼ା ତ ବହୁତ ଖାଇଥିବେ, ଏଇଭଳିଆ ଥରେ ବନେଇ ଖାଆନ୍ତୁ, ଦେଖିବେ ଟେଷ୍ଟ ପୁରା ଦୁଇ ଗୁଣ ଟେଷ୍ଟ ହେଇଯିବ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ପକୋଡ଼ା ଏପଟରେ ଛାକା ସରିନି, ମା ଝିଅ ଖାଇବା ପାଇଁ ବସିଗଲେ ନାହିଁ, ରେଡି ପୁରା। କେମିତି ଲାଗୁଛି? ଭଲ ଲାଗୁଛି?
ପୁରା ଓକେ।
ମତେ ଗୋଟେ ଦଉନ, ତମେ ଖାଇଛ। ସାଙ୍ଗମାନେ, ଆମର ଏଇ ଯଦି ଚିକେନ ପକୋଡ଼ା ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ।